6 ଲୋକସଭା ଏବଂ 42 ବିଧାନସଭା କ୍ଷେତ୍ରରେ ଶୃଙ୍ଖଳାର ସହ ସହିଛି ମତଦାନ ପ୍ରକ୍ରିୟା। ତେବେ କାଁ ଭାଁ ଇଭିଏମ୍ ତ୍ରୁଟିକୁ ବାଦ୍ ଦେଲେ ଲୋକମାନେ ପ୍ରବଳ ଆଗ୍ରହର ସହ ଆସି ମତଦାନ କରିଛନ୍ତି। ବୃଦ୍ଧବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ ମତଦାନ କେନ୍ଦ୍ରକୁ ନେବାକୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ତୃତୀୟ ପର୍ଯ୍ୟାୟରେ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଛି ଭରପୁର ଉତ୍ସାହ। ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଆଠଗଡ଼, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ସବୁଠି ଆଗ୍ରହର ସହ ଭୋଟ ଦେଇଛନ୍ତି ଲୋକେ। ସକାଳ 9ଟା ସୁଦ୍ଧା ବୁଥଗୁଡ଼ିକରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ସହର ଅପେକ୍ଷା ଗ୍ରାମାଞ୍ଚଳରେ ସଅଳ ଆସି ଭୋଟ ଦେଇଥିଲେ ଲୋକେ। ପୁରୁଷ, ମହିଳା, ଯୁବ ଭୋଟର ଶୃଙ୍ଖଳାର ସହ ଧାଡ଼ିରେ ଆସି ସାବ୍ୟସ୍ତ କରିଥିଲେ ମତାଧିକାର। ଏମିତିକି ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗମାନେ ଭୋଟ ଦେବା ପାଇଁ ପହଞ୍ଚି ଯାଇଥିଲେ ମତଦାନ କେନ୍ଦ୍ରରେ। ଅନେକ ବୁଥରେ ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କୁ ମତଦାନ କେନ୍ଦ୍ରରେ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା।
मुझे मतलब बहुत ज़्यादा एक्साइटमेंट था कि पहला वोट कैसा होगा। मैं पहली बार देने के लिए आई हूँ और मेरा तो अभी सेमेस्टर भी चल रहा है, फिर भी मतलब ये एक्सपीरियंस छूटना नहीं चाहिए था, इसलिए देने के लिए आई हूँ। और ज़्यादा से ज़्यादा लोग को चाहती हूँ कि वो आएँ और अपना जो मत है, जो अपने देश के लिए, वो अपना कर्तव्य निभाए।
ଯିଏ ଆମ ପାଇଁ ସବୁକିଛି କାମ କରିପାରୁଛି, ସହଯୋଗ କରିପାରୁଛି, ଆମେ ତାକୁ ଦେବାକୁ ଖୁସି।
ନା ଭୋଟ ଦେବା ପାଇଁ ଆସୁଛନ୍ତି?
ଭୋଟ ଦେବାକୁ ଆସି ବହୁତ ଖୁସି। ହେଲେ ଯିଏ ଆମ ପାଇଁ ସବୁବେଳେ ସବୁ ସାଥିରେ ସବୁଥିରେ ରହିଛି, ଆମେ ତାକୁ ଦେବାକୁ ଭୋଟ ଇଚ୍ଛୁକ ଅଛୁ।
ଆଗରୁ ତ କଲେଜରେ ଭୋଟ ଦେଇଥିଲି, ଏଇଟା ସେପାରେଟ୍ ଥିଲା, ବଟ୍ ଏଇଟା ଦେଇକି ବହୁତ ଖୁସି ଲାଗୁଛି। ଆମେ ଆମର ନିଜର ମାନେ ଯିଏ ଆମକୁ ଭଲ ଲାଗୁଛି, ଯିଏ ଆମ ପାଇଁ କାମ କରିପାରିବ, ସେଇଭଳିଆ ପ୍ରାର୍ଥୀଙ୍କୁ ମତଦାନ ଦେଇଛୁ।
6 ଲୋକସଭା ଓ 42 ବିଧାନସଭା କ୍ଷେତ୍ରରେ ନିଆଯାଇଛି ଭୋଟ। ପ୍ରାର୍ଥୀମାନେ ନିଜ ନିଜର ବୁଥକୁ ଯାଇ ଭୋଟ ଦେଇଛନ୍ତି। ପ୍ରବଳ ଆଗ୍ରହର ସହ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି ଯୁବ ଭୋଟର। ଯେଉଁ ନେତା ରାଜ୍ୟ ଓ ଦେଶର ବିକାଶ କରିପାରିବ, ସେଭଳି ପ୍ରାର୍ଥୀଙ୍କୁ ସେମାନେ ବାଛିଥିବା କହିଛନ୍ତି। ଦିନ ଗୋଟାଏ ଯାଏଁ ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟର ସଂଖ୍ୟା ସେତେ ନଥିଲା। ଖରା କମିବା ପରେ ମତଦାନ କେନ୍ଦ୍ରରେ ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା।
ଅନ୍ୟମାନଙ୍କୁ ବାସ୍ ଏଇଆ କହିବି କି ଆପଣ ବି ନିଜ ହିସାବରେ ଚୁଜ୍ କରନ୍ତୁ ନେତା, ଆମର କେମିତି ଡେଭଲପମେଣ୍ଟ ହେଇପାରିବ, ଆମ ମାନେ ସୋସାଇଟି କେମିତି ବହୁତ ଭଲରେ ଇଏ ଆଗକୁ ବଢ଼ି ଚାଲିବ, ସେଇ ହିସାବରେ ଆପଣ ନେତା ବାଛିକି ଭୋଟ ଦିଅନ୍ତୁ ବାସ୍।
ପହଲାକିରି ଭୋଟ ଦେଇଛେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ବାକି ଲୋକ ବି ମାନେ କହୁଛେ ଯେ ସବେ ଆସୁନ୍ ଆଉ ମାନେ ଆମର ଏ ଭୋଟ ସବେ ଦଉଁ।
ମତଦାନ ଚାଲିଥିବା ବେଳେ ଢେଙ୍କାନାଳ କଣ୍ଟାପାଳ ବୁଥ୍ ନମ୍ବର 41ରେ ବୁଥ୍ ଭିତରେ ଟଳି ପଡ଼ିଥିଲେ ପୋଲିଂ କର୍ମଚାରୀ। ତାଙ୍କୁ ସଙ୍ଗେ ସଙ୍ଗେ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ପୋଲିଂ କର୍ମଚାରୀ ନବକିଶୋର ନାୟକଙ୍କୁ ମୃତ ଘୋଷଣା କରିଥିଲେ। ହୃଦରୋଗରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ସେପରି ବଡ଼ମ୍ବାରେ ବୁଥ୍ ନମ୍ବର 196ରେ ନିର୍ବାଚନ ସ୍ଥଗିତ ରହିଛି। ତ୍ରୁଟିପୂର୍ଣ୍ଣ ଭିଭିପ୍ୟାଟ୍ ସଂଯୋଗ ଯୋଗୁଁ ହୋଇପାରିଲାନି ମତଦାନ। କଟକ ଜିଲ୍ଲା ଆଠଗଡ଼ ଏନ୍ଏସିର 121 ନମ୍ବର ବୁଥ୍ରେ ଇଭିଏମ୍ ଜଳିଯିବାରୁ ପ୍ରାୟ 2 ଘଣ୍ଟା ଧରି ମତଦାନ ବନ୍ଦ ରହିଥିଲା। ନୂଆ ଇଭିଏମ୍ ଲାଗିବା ପରେ ସ୍ୱାଭାବିକ ହୋଇଥିଲା voting. Bureau report, News 18 Odia.